ଇଲେକ୍ଟ୍ରିକାଲ କେକେ ନିଜେ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ସିଲିଂ ଫ୍ୟାନ୍ କିପରି କ୍ଲିନ୍ କରାଯାଏ, କିପରି କ୍ଲିନ୍ କଲେ ବ୍ଲେଡ୍ ଇଫେକ୍ଟ ହବନି। ଆଉ ଦେଖନ୍ତୁ, ଏଇ ମଇଳା ଜାଣିକି ରଖାହେଇଛି, ବହୁତ ଦୀର୍ଘ ଦିନ ସଫା ହେଇନି। ଆଉ ଆଜି ସଫା କରି ଦେଖେଇବି କିପରି ଫ୍ୟାନ୍ ସଫା କରାଯାଏ। ପ୍ରଥମେ ଫ୍ୟାନ୍ ସଫା କରିବା ପୂର୍ବରୁ ଗୋଟେ ହ୍ୟାଣ୍ଡରେ ଫ୍ୟାନ୍ ବଡି ଧରିବେ ଆଉ କପଡ଼ା ରେଡି କରି ଧରିବେ। ଠିକ ତାର ଯୋଉ ପଟରେ ପବନଟା ବାଜୁଛି, ଅର୍ଥାତ୍ ତାର ଡାହାଣ ପଟରେ, ଏଇ ପଟରେ ଅଧିକ ବ୍ଲେଡ୍ ଧୂଆଁ ଲାଗି ମାନେ ଧୂଳି ଡଷ୍ଟ ଲାଗିଥାଏ, ସେଇପଟେ ଧରିକି ଆରାମ ଛଡେଇବେ, ଲମ୍ବା କରିକି ଛଡେଇକି ତାକୁ ଧୀରେ ଧୀରେ ତଳକୁ ଖସେଇବେ। ପ୍ରତି ଷ୍ଟେପ୍ ଏମିତି କଲା ପରେ ଆଗେ ଏଇପରି ତିନିଟା ଲାଇନ୍ ସଫା କରିବେ, ତାପରେ ଆପଣ ତା ତଳ ପଟକୁ ଏମିତି ଧୀରେ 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 ନେବେ, ଯେପରି ମଇଳା ଯିବ, ବ୍ଲେଡରେ ଇଫେକ୍ଟ ନ ହବ। ଏଇପରି ତାକୁ କଲେକ୍ଟ କରି ଗୋଟେ ଜାଗାରେ ପକେଇବେ। ମୁଁ ଗୋଟେ ହାତ ପାଉନି। ଆପଣ ଯେମିତି ତଳଟା କରାହଉଛି ଠିକ ସେମିତି ଉପରଟା ବି କରିବା ଦରକାର। ବ୍ୟବସ୍ଥା କରିବେ, ହାତ ବି ପାଇବ। ଫ୍ୟାନରେ ବ୍ଲେଡରେ ଧୂଳି ଯଦି ଏଇପଟେ ଲାଗିଯାଉଛି, ତେବେ ପବନ ଆପଣ କମିଯିବ। ଆଉ ଫ୍ୟାନ୍ ମାସକୁ ଥରେ ସଫା କଲେ ଭଲ। ସେଥିପାଇଁ ମନେ ରଖିବା ପାଇଁ ଆପଣ କ୍ୟାଲେଣ୍ଡରରେ ଗୋଟେ ଡେଟ୍ ଫିକ୍ସ କରିଦେବେ ଆପଣଙ୍କ ସୁବିଧା ମୁତାବକ, ଯେ ସେଇ ଡେଟ୍ ପର୍ଟିକୁଲାରରେ ଆପଣ ଫ୍ୟାନ୍ ସଫା କରିବେ। ଯଦି ଫ୍ୟାନ୍ ନୂଆ ଅଛି, ତେବେ ଆପଣ କଲିନ ବା 19 ଯୋଉ 19 ହଉ, ସର୍ଫ ଲିକ୍ୱିଡ ହଉ କରିବେ। କିନ୍ତୁ ବେଟର ହଉଛି ସବୁଠୁ ଡଷ୍ଟ ଶୁଖିଲା କପଡ଼ା ସଫା କରିବା, କାରଣ ସେଥିରେ ଯୋଉ ଡଷ୍ଟ ଲାଗିଥାଏ ତା ମଧ୍ୟ ଶୁଖିଲା ଥାଏ। ତେଣୁ ଶୁଖିଲା କପଡ଼ା ପୋଛା କଲେ, ସଫା କଲେ ଭଲ ହବ। ଆଉ ସଫା କଲା ପରେ କାପାସିଟର ଲାଗିବ। କାପାସିଟର ସମ୍ବନ୍ଧୀୟ ମୁଁ କହୁଛି ସିମ୍ପଲ। କାପାସିଟର ତାର ଦ୍ୱାରା ଯୋଉଠି ଲାଗିଥିବ ସେଇ ଲକ୍ଷ୍ୟ କରିବେ, ଠିକ ସେଇ ତାରରେ ଯୋଡ଼ିବେ। ଆଉ ଯେତିକି ଭ୍ୟାଲୁ ଥିବ ସେତିକି ଭ୍ୟାଲୁର ଲଗେଇବେ। ଭୁଲରେ ଗୋଟେ ଅଛି 2.5 ଆଉ ଗୋଟେ ପୁରୁଣା ଅଛି, ଦିଟା ପୁରୁଣା ଲଗେଇଦବା ନା, ଏମିତି କରାଯାଏ ନାହିଁ। ଏମିତି କରିକି ଫ୍ୟାନ୍ ଗୁଡ଼ା ଖରାପ ହୁଏ, ପୁଣି ମେକାନିକ ପାଖକୁ ଦୌଡ଼ନ୍ତି, ପୁଣି ଦୋଷ ଅନ୍ୟକୁ ଦିଅନ୍ତି। ତା ନୁହଁ, ଯାହାର ଯାହା ରିକ୍ୱାରମେଣ୍ଟ ସେଇ ହିସାବରେ ତାର କମ୍ପାନୀ ବନେଇକି ଦେଇଥାଏ। କୋଉଥିରେ 2.5, କୋଉଥିରେ 2.0, କୋଉ 2.25, 2.25 2.5 ଚଳିବ, ମାତ୍ର ଓନ୍ଲି 2.25 ଡିଫରେନ୍ସ ହଉଛି। କିନ୍ତୁ ଲୋକ କଣ କରନ୍ତି, ଗୋଟେ ଫ୍ୟାନ୍ ଜାଗା କାପାସିଟର ଦିଟା ଲଗେଇ ଦିଅନ୍ତି, ସେଇଟା ଅସୁବିଧା ହୁଏ। ଆଉ 3.15 ଭୋଲ୍ଟେଜ କମ ଅଛି, ଆମର 3.15 ଲଗେଇଦବା ନା, ତା ଦ୍ୱାରା ମଧ୍ୟ କଏଲ ଇଫେକ୍ଟ ହୁଏ। ଏଇ ଫ୍ୟାନ୍ ବହୁତ ପୁରୁଣା ଫ୍ୟାନ୍, ଆଉ ତଥାପି ସଫାସଫି କରି ରଖାଯାଇଛି ବୋଲି ଠିକ କାପାସିଟର ତେଲ ମେଣ୍ଟେନ କରାଯାଇଛି, ଆଜି ପର୍ଯ୍ୟନ୍ତ ଚାଲିଛି। ଆପଣମାନେ ଏହିପରି କଣ୍ଟିନ୍ୟୁ ମାସକୁ ଥରେ ସଫା କରି ଚଲାନ୍ତୁ। ଇଏ କିନ୍ତୁ ଆକ୍ଚୁଆଲି ମାସକ ନୁହଁ, ଇଏ ପାଖାପାଖି 6 ମନ୍ଥ ଏବଭ ହବ। ଜାଣିକି ଆମେ ମଇଳା ରଖିଥିଲୁ ଗୋଟେ ଭିଡ଼ିଓ ବନେଇବୁ ବୋଲି। ଜୟ ଜଗନ୍ନାଥ, thank you.